ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଆମେ କୁଆଡ଼େ ବାହାରିଛୁ, ଚାଲନ୍ତୁ ରାଜାବାବୁଙ୍କଠାରୁ ବୁଝିକି ପଚାରିବା ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ପଚାରିବା କୁଆଡ଼େ ଯାଉଛୁ।
ହାଏ।
ଆଜି କୁଆଡ଼େ ଯିବ?
ପାର୍କ, ୱାଟର ପାର୍କ।
କେଉଁଠି ୱାଟର ପାର୍କ?
ଏଟା ସସ୍ପେନ୍ସ।
ସସ୍ପେନ୍ସ ନାହିଁ, କୁହ ଟିକେ ସମସ୍ତଙ୍କୁ, ସମସ୍ତେ ବି ଟିକେ ଇଣ୍ଟରେଷ୍ଟ ରହିବ ନା ଜାଣିବା ପାଇଁ।
ପଦ୍ମାବତୀ ୱାଟର ପାର୍କ ବାଲେଶ୍ୱର।
ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ପଦ୍ମାବତୀ ୱାଟର ପାର୍କ ବାଲେଶ୍ୱର। ତ ଆପଣମାନଙ୍କୁ ସେଇଠି ଗଲା ପରେ ଦେଖେଇବି କ'ଣ କେମିତି ସବୁ ଅଛି। ତ ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁ। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି ଆଉ ଆମକୁ ବି ମାନେ ପାର୍କ ତ ଖୋଜି ପାଉନି କେଉଁଠି, ମାନେ ଖୋଜି ଖୋଜି ଥକିଗଲୁଣି। ଦେଖାଯାଉ ଆଗକୁ କେତେ ଦୂର ଯିବା ପାଇଁ ପଡ଼ୁଛି। ଫାଇନାଲି ରାସ୍ତା ଖୋଜିକି ମିଳିଗଲା ଆଉ ପାର୍କ ବି ଆମକୁ ଦୂରରୁ ଦେଖାଯାଉଛି।
ରଜ ଉତ୍ସବ।
ଏ ଦେଖନ୍ତୁ, ଏଠି ରଜ ଉତ୍ସବ ମନା ହେବ। ଦେଖନ୍ତୁ, ପାର୍କକୁ ଯିବା ପୂର୍ବରୁ ଗୋଟେ ମନ୍ଦିର ଅଛି। ଏବେ ତ ଗେଟ୍ରେ ତାଲା ଲାଗିଯାଇଛି, ମୁଁ ଭିତରେ ଆପଣମାନଙ୍କୁ ଦେଖେଇ ପାରୁନି, ତ ବାହାରୁ ଦେଖେଇ ଦେଉଛି। ଦେଖନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ପାର୍କ ପାଖରେ କେତେ ଭିଡ଼ ହେଇଛି। ଦେଖନ୍ତୁ, ଏବେ ଆମେ ପାର୍କ ସାମ୍ନାରେ ଆସି ପହଞ୍ଚିଛୁ। ରାଜାବାବୁ ଯାଇଛନ୍ତି ସେଠି ଗାଡ଼ି ପାର୍କ କରିବା ପାଇଁ, ଗାଡ଼ି ପାର୍କ କରି ଆସୁଛନ୍ତି। ଏବେ ଖରା ଅଛି ତ ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଇଏ ଦେଖନ୍ତୁ ଏଣ୍ଟ୍ରି। ଇଏ ହେଉଛି ଟିକେଟ୍ କାଉଣ୍ଟର। ନା, କ୍ୟାମେରା ନା, ଖାଲି ମୋବାଇଲ। ଏ କ'ଣ ହାତରେ ବାନ୍ଧି ପଳେଇ ଆସିଲ?
ୱାଟର ପାର୍କର
ସିମ୍ବଲ।
ସିମ୍ବଲ।
ଏ ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ କେମିତି ସବୁ ଟ୍ରେନ୍ ଅଛି।
ଛୋଟ ଛୁଆଙ୍କ।
20 ଟଙ୍କା ଦେଲେ ଏଇ ଟ୍ରେନରେ ବସିକି ଛୋଟ ପିଲାମାନେ ବୁଲି ପାରିବେ।
ଇଏ ଦେଖନ୍ତୁ ଦେବୀ ପଦ୍ମାବତୀ।
ଆସ।
ଆଉ ଇଏ ଦେଖନ୍ତୁ ରୁନୁ ମ୍ୟାଡ଼ାମ। ଇଏ ସବୁ କ୍ୟାଣ୍ଟିନ୍ ରହିଛି।
ଦେଖନ୍ତୁ କେତେ ବଡ଼ ପାର୍କ। ଆଉ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ପାର୍କ ଆସିଛି ଆଜି। ଆଗରୁ କେବେ ବି ଏତେ ବଡ଼ ପାର୍କ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ୱାଟର ପାର୍କ ଦେଖିନଥିଲି, ମାନେ ସେଇଥିପାଇଁ ଆସିଛି ଏଇଠି ଦେଖିବା ପାଇଁ। ଆମର ବାରିପଦାରେ ତ ନାହିଁ ନା, ସେଇଥିପାଇଁ ବାଲେଶ୍ୱର ପଳେଇ ଆସିଛୁ ଦେଖିବା ପାଇଁ। ତଳେ ପାଣି ଅଛି। ସେପଟେ ଭିତରେ ପଶିତେ ଦେବେନି ନା, ସେଠି ଗୋଟେ ଏଣ୍ଟ୍ରି ଇଏ ଅଛି। ଏପଟେ ଦେଖିଦେବେ, ଆଉ ବୁଲିବାନି। ଏପଟେ ଦେଖନ୍ତୁ, ଏ ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ସେଠି ଝୁଲାରେ ଝୁଲୁଛନ୍ତି। ଆହୁରି ବହୁତ ସାରା ଝୁଲା ଅଛି, ତା ପାଇଁ ସବୁ ଅଲଗା ଚାର୍ଜେସ୍ ଅଛି, ଯେଉଁଥିରେ ଯେମିତିକା ମାନେ ଝୁଲିବେ। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ସବୁ ଅଛି ଦେଖାଉଛି। ଆମେ ଖରା ବେଳରେ ଆସିଛୁ, ସେଥିପାଇଁ ବହୁତ ଜୋରେ ଖରା ହେଉଛି। ତ ଦେଖନ୍ତୁ, ସେପଟୁ କିଛି ନାହିଁ ଆଉ। ଆଉ ଦେଖନ୍ତୁ, ସବୁ ବୋଟିଂର ମାନେ ସୁବିଧା ଅଛି ଏପଟେ।
ଆରେ ୱାଟର ପାର୍କ ବୁଲିବାର। ଛୋଟ ଛୁଆଙ୍କ ବୋଟିଂ ଦେଖୁଛି।
ଏ ଛୋଟ ଛୁଆମାନଙ୍କ ବୋଟିଂ, ଏପଟେ ଛୋଟ ଛୁଆମାନଙ୍କର ବୋଟିଂ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ପାଖରୁ ଦେଖାଉଛି। ଆଗକୁ ଆଉ କ'ଣ ଅଛି ଟିକେ ଦେଖି ଆସିବା, ତାପରେ ଆଗକୁ ଟିକେ ଦେଖି ଆସିବା, ଆସ, ତାପରେ ଦେଖିବା ପଛପଟେ ଆଉ କ'ଣ ଅଛି।
ଏଠୁ ଆସ।
ଦେଖନ୍ତୁ କେତେ ବଡ଼ ଇଲାକାରେ ସବୁ ମାନେ ହେଇଛି। ଏ ଦେଖନ୍ତୁ, ଏଇଠି ଖାଲି ବୋଟିଂ ପାଇଁ ନା ଏପଟେ?
ହୁଁ।
ଏ ଦେଖନ୍ତୁ, ଏପଟେ ହେଉଛି ବୋଟିଂ ପାଇଁ ସବୁ ସୁବିଧା ଅଛି ଏଇଠି।
ଦେଖନ୍ତୁ ସମସ୍ତେ କେମିତିକା ସୁଇମିଂ କରୁଛନ୍ତି। ଆମେ ତ କିଛି ମାନେ ଲୁଗାପଟା ଆଣିନୁ, ସେଥିପାଇଁ ଆମେ ଖାଲି ଦେଖିକି ହିଁ ପଳେଇବୁ।
ଆମେ ଗୋଟେ ଖେଳି ପାରିବନି, ପାଣି ଅଛି ଅଧିକ। ଭିଡ଼ିଓ କଲିଂ କର ତମେ ଆଉ।
ମୋତେ ବି ବହୁତ ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ହେବନି ତ କ'ଣ କରିବା। ନେକ୍ସଟ ଟାଇମ୍ ଆସିଲେ ନିହାତି ଗାଧୋଇକି ଯିବି ଆଉ।
ହଁ, ୱାଟର ପାର୍କ। ଏଟା ଖାଲି ଗାଧଉଛନ୍ତି। ସୁଇମିଂ ପୁଲଟା ଏଇଟା। କାଲି ଅଛି, କାଲି ଆସିବ, ରଜ ସ୍ପେଶାଲ ଅଛି। ତୁମେ ଗାଧେଇବନି କି? ତୁମେ ଗାଧେଇବନି କି?
ଯିବା ପାଇଁ ଇଚ୍ଛା ନାହିଁ।
ହୁଁ।
ଆଜି ୱାଟର
ଡ୍ରେସ୍ ଆଣିନେ ବୋଲି ଗାଧେଇବନି ଆଉ ନାଇଁ?
ହୁଁ।
ବହୁତ ସୁନ୍ଦର ଗାଧେଇବାର ସବୁ ସୁବିଧା ଅଛି।
ଏବେ ପଳେଇବା ଚାଲ।
ମନ ମାନିଗଲା କି ନା?
ନା, ମନ ତ ମାନୁନି ହେଲା, ଯେତେ ବୁଲିଲେ ବି ମନ ମାନିବନି। ସମସ୍ତେ ଥରେ ଆସିକି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି।
ଗାଧେଇବାର ଇଚ୍ଛା ଥିଲା, ଗାଧେଇ ପାରିଲାନି ଆଉ। ବହୁତ ବଡ଼ ପାର୍କଟିଏ ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ୟାସିଲିଟି ଅଛି। ରେଣୁ ମ୍ୟାଡ଼ାମ୍ ଆମର ଜୋର ଜୋର ଚାଲିକି ଦେଖୁଛନ୍ତି। ଫଟୋ ଉଠେଇବା ପାଇଁ ଦେଖନ୍ତୁ କେମିତି ପୋଜରେ ଠିଆ ହେଇଛନ୍ତି। କେତେ ସୁନ୍ଦର ଫୁଲ ଦେଖନ୍ତୁ ଏଠି। ରଜ ପାଇଁ ଦୋଳି ସବୁ ରେଡ଼ି ହେଇଯାଇଛି ଛୋଟ ଛୁଆମାନଙ୍କ ପାଇଁ।
ଓହୋ, ଏଇଟା କାଲିକା ପାଇଁ ସବୁ।
ରଜ ପାଇଁ ସବୁ ଛୋଟ ଛୁଆମାନଙ୍କ ପାଇଁ ସବୁ ରେଡ଼ି ହେଇଛି।
ମାନେ ରଜ ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ଏପଟେ ଏବେ ନୋ ଏଣ୍ଟ୍ରି ବୋର୍ଡ଼ ଲାଗିଛି, ତ ଆମେ ଯାଇପାରୁନୁ, ଦୂରରୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ କେତେ ସାରା ମାନେ ଦୋଳି ଲାଗିଛି। ମେଘ ଉଠେଇଲାଣି, ଘରକୁ ଯିବା।
ପାର୍କଟି କେବଳ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ହେଇଛି।
ଫ୍ୟାମିଲି ସମସ୍ତଙ୍କ ପାଇଁ ହିଁ ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ପାର୍କ।
ଛୋଟ ଛୁଆମାନଙ୍କ ପାଇଁ ତ ସ୍ପେଶାଲ।
ଦେଖନ୍ତୁ ଏପଟେ ବୋଟିଂ ପାଇଁ ଯେଉଁ ଦେଖାଉଥିଲେ ଆଗରୁ, ଏବେ ଦେଖନ୍ତୁ। ଆପଣମାନଙ୍କୁ ଯେଉଁ ପ୍ରଥମେ ଏଣ୍ଟ୍ରିରେ ଯେଉଁ ମନ୍ଦିର ଦେଖେଇଥିଲି, ତାର ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ। ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ର।
ଛୋଟ ଛୁଆ କେତେ ବଢ଼ିଆ ହର୍ସ ରାଇଡିଂ କରୁଛନ୍ତି ଦେଖ।
ବାପା ଗୋଟେ ପର୍ଯ୍ୟନ୍ତ ସେଇଠି ରହିବ ହେଲା ୱାଟର ପାର୍କରେ। ଆଉ କିରଣ ତାର ଏଇଠି ରାତି 11ଟା 12ଟା ପର୍ଯ୍ୟନ୍ତ ଏଇଠି ରହିବ। ରୁମ୍ ସର୍ଭିସ୍ ଅଛି। ସିକ୍ୟୁରିଟି କାଇଁ ରଖିବ?
ଏସବୁ କାମ ଚାଲିଛି। ଏଗୁଡ଼ା ଆହୁରି ସବୁ ପ୍ରିପେୟାର ଚାଲିଛି କାମ। ଏଗୁଡ଼ା ସବୁ କାମ ଚାଲିଛି।
ଲିଚୁ ଗଛ ବହୁତ ଅଛି, ଲିଚୁ ପୁରା ସଫିସିଏଣ୍ଟ ଅଛି।
ଲିଚୁ ନୁହେଁ, ସପେଟା।
ହଉ, ସପେଟା ଗୁଡ଼ା, ହଁ, ଲିଚୁ କହିଦେଲି।
ସପେଟା ଆଉ ପେଡ଼ା ଗଛ ପ୍ରବଳ ହେଇଛି। ଲଗା ହେଇଛି ହେଇନି।
ବୁଲି ବୁଲିକା ଥକି ଗଲୁଣି, ତାପରେ ବି ବୁଲା ସରୁନି। ଆହୁରି ବହୁତ ହିଁ ବଡ଼ ଏରିଆରେ ଅଛି, ତ ଆମେ ଏତେ ତ ବୁଲି ପାରିବୁନି ଆଜି। ଆଜି ପଳେଇବୁ, ଆଉ କେଉଁଦିନ ଆସିଲା ପରେ ପୁରା ପର୍ଯ୍ୟନ୍ତ ଦେଖାଉଛି। ରଜ ପାଇଁ ସବୁ କେମିତି ପ୍ରିପାରେସନ୍ ଏପଟେ ପୁଣି କରିଛନ୍ତି। ସେପଟେ ତ ଦେଖିଥିଲି ଛୋଟ ଛୋଟ ଛୁଆମାନଙ୍କର ଦୋଳି ଥିଲା। ଇଏ ଦେଖନ୍ତୁ, ଏପଟେ କେତେ ସୁନ୍ଦର ହିଁ ରଜ ପାଇଁ ସବୁ ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଆଉ ତ ଆଉ ଏବେ ମେଘ ଉଠେଇଲାଣି, ଆମେ ଘରକୁ ପଳେଇବୁ। ଆସ ଆସ ଆସ। ଦେଖନ୍ତୁ କେତେ ଜୋରରେ ମେଘ ଉଠେଇଛି। ଆମକୁ ପୁଣି ବାରିପଦା ଯିବାର ଅଛି ଆହୁରି।
ବାରିପଦା ଯିବ? ଏଇ ବାଲେଶ୍ୱରରେ ରହିଯାଅ।
ବାଲେଶ୍ୱରରେ ଏଠି କିଏ ରଖିବ, କାହା ଘରେ ରହିବ?
ଏଇଠି ରିସର୍ଟଟା ବୁକିଂ କରି ରହିଯିବ ଆଉ।
ହଉ, ଠିକ୍ ଅଛି। ଆର ପଟରେ ଯିବା, ଏପଟରେ ଯିବାନି। ଏ ଦେଖନ୍ତୁ, ପଇଡ଼ ହେଇଛି, ପଇଡ଼। ଏବେ ଆମର ବୁଲାବୁଲି ସରିଲା, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ଆମକୁ ପୁଣି ବାରିପଦା ଯିବାର ଅଛି। ଦେଖନ୍ତୁ, ଏଠି ପରିବା ଚାଷ ବି ହେଇଛି, ଲେମ୍ବୁ, ଭେଣ୍ଡି, ଶାଗ ସବୁ କିଛି, ବାଇଗଣ। ଏ ଦେଖନ୍ତୁ, ଏଠି ଛୋଟ ଛୁଆମାନଙ୍କର ବୋଟିଂ ପାଇଁ। ଚାଲନ୍ତୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଠି ଛୋଟ ପିଲାମାନଙ୍କର ବୋଟିଂ, ଆଉ ସେଇଠି ତ ଦେଖେଇଥିଲି ଆପଣମାନଙ୍କୁ ବଡ଼ମାନଙ୍କ ପାଇଁ ଥିଲା। ତମେ ଏଇଠି ବୋଟିଂ କରିବ କି? ଆଉ ବୁଲିବାନି ବାବା।
ଲଗେଇଛି।
ହଁ, ରହିଯାଅ ଏଇଠି, ମୁଁ ଆସିବି କାଲି ନେଇତେ ତମକୁ କାର।
ପୁରା ମେଘ ମେଘ। ଆଉ ଏବେ ଆମେ ପଳେଇବୁ।
ନା ନା।
ନା।
ସାଇକେଲିଂ ତ ଟିକେ କଲନି।
ମୋର ସାଇକେଲ ଘରେ ନାହିଁ କି? ମୁଁ ଏଇଠି ସାଇକେଲିଂ କରତେ ଆସିଛି ନା।
ଏ ସାଇକେଲ।
ଆଉ ତୁମେ ତ ବଢ଼ିଆ ଚଲେଇଥାନ୍ତ, ମୁଁ ବସିବ ନା। ନା ନା ନା, ଛାଡ଼ିବନି। ଦେଖନ୍ତୁ, ଶେଷରେ ହାତୀମାନଙ୍କୁ ଟିକେ। ରାଜାବାବୁଙ୍କୁ ଯିବା ପାଇଁ ଇଚ୍ଛା ନାହିଁ ବୋଧେ। ଇଏ ତ ଥିଲା ପାର୍କର ଭିତର ଦୃଶ୍ୟ। ଆପଣମାନଙ୍କୁ ଏଇ ପଦ୍ମାବତୀ ୱାଟର ପାର୍କ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ପଦ୍ମାବତୀ ୱାଟର ପାର୍କ ଆସିକି ବହୁତ ହି ମଜା ଲାଗିଲା, ବହୁତ ହି ମାନେ ଏନ୍ଜୟ କଲୁ ଆମେ ବୁଲାବୁଲି କରିକି। ଆପଣମାନେ ବି କେତେବେଳେ ଆସନ୍ତୁ ଆଉ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। କେତେବେଳେ ଟାଇମ୍ ବାହାର କରି ଆସନ୍ତୁ, ଦେଖିବେ ନିହାତି ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ସବୁ ପ୍ରକାର ସୁବିଧା ଅଛି। ବୋଟିଂର ସୁବିଧା ଅଛି, ମାନେ ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ ଝୁଲା ଅଛି, ସବୁ କିଛି ଅଛି, ଆଉ ସୁଇମିଂ ପାଇଁ ବି ବହୁତ ବଢ଼ିଆ ଅଛି। ତ ଆସନ୍ତୁ, ସମସ୍ତେ ବୁଲି ଯାଆନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆଉ ସେୟାର ମଧ୍ୟ ବହୁତ କରିଦେବେ।
ଏବେ ରଖୁଛି, ବାଏ, ଜୟ ଜଗନ୍ନାଥ।